ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିକା ଭିଡ଼ିଓ ହେଉଛି, ଆଜି ମୁଁ ସେମିତି କିଛି ବ୍ଲଗ୍ କରିବିନି, ଆଉ କିଛି ଆପଣମାନଙ୍କୁ ଦେଖେଇବି। ଆଉ ବାକି ଏଇ ଯେଉଁ ପଡ଼ୁଛି ଖରାଟା, ତାକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଏଠି ଖରାଟା ପଡ଼ୁଛି, ଏଠି ପଡ଼ୁଛି ଖରାଟା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ମାନେ ମିଶୋରୁ ଅର୍ଡ଼ର କରିଥିଲି। ତ ସେଇଟା ପୁଣି ଏବେ ଆସି ପହଞ୍ଚିଲା, ଏବେ ପହଞ୍ଚିଲା। ତ ସେଇଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ତାକୁ ସବୁ ଅନବକ୍ସିଂ କରିଦେଲିଣି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁକା ପୁଣି ଥରେ ରଖିଲି, କିନ୍ତୁ ରଖିବାକୁ ଟ୍ରାଏ କଲି, ରଖିପାରିଲି। ଏମିତି ଏଇଟା ଏମିତି କିଛି ରହିଗଲା। ଆଗରୁ ଦେଖିକି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଇଏ ହେଉଛି ହ୍ୟାଣ୍ଡ ପ୍ରେସର୍ ଚପରଟା। ତ ଆକୁ ମୁଁ କାହିଁକି ମାନେ ଇଏ ମାନେ କାହିଁକି ମୁଁ ଅର୍ଡ଼ର କଲି, କ'ଣ କଲି, ମୁଁ ସେଗୁଡ଼ା ସବୁ ଆଜି ଏଇ ଭିଡ଼ିଓରେ କହିବି। ଆଉ କିଛି ମୋ ପାଖରେ କଣ୍ଟେଣ୍ଟ ନାହିଁ, କିଛି ବି ତ କଣ୍ଟେଣ୍ଟ କରିକି ଆପଣମାନଙ୍କୁ କହିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଭାବିଲି କି ଆଜି ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଫାଷ୍ଟରେ ବାହାରୁଛି, ଆପଣମାନଙ୍କୁ ବି ଦେଖେଇଦେବି ସବୁ କାଟି ହେଉଛି ନା କ'ଣ। ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖିକି ଅର୍ଡ଼ର କରନ୍ତୁ। ତ ଏଠିରେ ଏମିତି କିଛି ଗୋଟେ ଆସୁଛି, ଫାଷ୍ଟରେ ଆସିବ ଏଇଟା, ଦେନ୍ ସେକେଣ୍ଡରେ ଆସିବ ଏଇଟା ଆମର, ଦେଖୁଛି ସବୁ କାଟି। ଦେନ୍ ଏଇଟା ଗୋଟେ ଆସିଛି, ଏଇଟା ଆର କିଛି ୟୁଜ୍ ନାହିଁ କହିବେ ୟାପରେ ବି। ଦେନ୍ ଲାଷ୍ଟରେ ଏଇଟା ବହୁତ ଖାଲି ଏଇଟା ଆସିଛି। ତ ଏଥିରେ ଆମର ଲଗା ହେଇଛି। ତାକୁ ଏମିତି ପ୍ରେସ୍ କରିବାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରନ୍ତୁ, ମୋତେ ତ ବହୁତ ହି ଭଲ ଲାଗେ। ଦେନ୍ ଏଇଟା ଆମର ଆସିଛି। ତ ଏଗୁଡ଼ା ସବୁ ଏମିତି ଆମର ଫୁଟ, ମାନେ ମୁଁ ପିଲା ଯେତେବେଳେ ଥିଲି ନା, ଏଗୁଡ଼ା ସବୁ ଏମିତି ଫୁଟଉଥିଲି। ଏବେ ବହୁତ ହି ବଢ଼ିଆ ଲାଗୁଛି ଏମିତି ଫୁଟେଇବାକୁ, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଏମିତି ଫୁଟେଇବାକୁ ଭଲ ଲାଗେ ନା ନାହିଁ ମୋତେ କମେଣ୍ଟ କରନ୍ତୁ। ପଛେ ଫୁଟେଇବା। ଦେନ୍ ଆମର ଆସିଛି ଏଇଟା, ପୁରା ଦାଢ଼ କିନ୍ତୁ ଅଛି, ଟ୍ରାଏ କରିସାରିଲିଣି, ଟ୍ରାଏ ମାନେ ଅଳ୍ପ ଟ୍ରାଏ କରିଛି। ତାପରେ ଏଠି ମୁଁ ରଖିଥିଲି ରସୁଣ, କିନ୍ତୁ ରସୁଣ ଅଳ୍ପ ରସୁଣ ଯେହେତୁ ହେଲାନି, କାଟି ହେଲାନି। ମାନେ ଯଦି ଆପଣମାନେ ଏମିତି ଗୋଟେ ଅଛି, ଗୋଟେ ଝିକିଆର ଗୋଟେ ଥିଲା, ତ ସେଇଟା ଯଦି ଅର୍ଡ଼ର କରିବେ ତ ଅଳ୍ପ ଅଳ୍ପ ଜିନିଷ ବି ଗ୍ରାଇଣ୍ଡ କରିହେବ। କିନ୍ତୁ ମୁଁ ଯେହେତୁ ଏଇଟା ବଡ଼ଟା ଟିକେ ମଗେଇଛି, ତ ସେଥିପାଇଁ ଏଇଟା କିଛି ଅଧିକ ଜିନିଷ କରିବାକୁ ପଡ଼ିବ। ଏଇଟା ଏମିତି କିଛି ହେବ, ଏଇଟା ଏମିତି ଲାଗିବ ଏଠି। ଦେନ୍ ତାପରେ ପ୍ଲିଜ୍ ମୋତେ ଆପଣମାନେ କହିବେ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, କିନ୍ତୁ ବ୍ୟାକ୍ କ୍ୟାମେରା କଲେ ମୋବାଇଲ୍ ଧରିବାକୁ କେହି ନାହିଁ ଏଇଠି, ସବୁ ସ୍କୁଲ ତାଙ୍କେ ସେମାନେ ପଳେଇଛନ୍ତି, ତ ସେଥିପାଇଁ ମୁଁ ଫ୍ରଣ୍ଟରେ ହିଁ କରିକି ଦେଖାଉଛି। ଟିକେ ରୁହନ୍ତୁ, ବାବା ଫୋନ୍ କଲେଣି। ହଁ, ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଫାଷ୍ଟରେ ଆସିଥିଲା ଆମର ଏଇଟା, ତାପରେ ଆମର ଏଇଟା ଆସିଛି। ତ ଏଇଟା କେମିତି କ'ଣ ହେବ କହୁଛି ଆପଣମାନଙ୍କୁ। ଏଇଟା ଏଠି ଲାଗିବ ଏମିତି ଏଠି। ଦେନ୍ ଏଠା ଆସିଛି। ତ ଏଇଟା ଅଛି, ଦୁଇଟା ବଟନ୍ ଅଛି ୟାର, ମାନେ ଗୋଟେ ଲକ୍ର ଅଛି ଆଉ ଗୋଟେ ଲକ୍ ଖୋଲିବାର ଅଛି, ଗୋଟେ ଖୋଲିବାଟା ଲଗେଇ ଦେଇଛି। ଦେନ୍ ତାପରେ ଏଇଟାକୁ ଆମେ ଏମିତି ପ୍ରେସ୍ କରିକି ଏଠି ଲଗେଇବାକୁ ପଡ଼ିବ। ତ ଏଇଟା ଆମର ଏମିତି ଲାଗିଲା, ଏଇଟା ଆମର ରେଡ଼ି। ଦେନ୍ ୟାକୁ ଆପଣମାନେ ଏମିତି ପ୍ରେସ୍ କରିବେ, ଏଇଟା ଏମିତି ପ୍ରେସ୍ କଲେ ହିଁ ସବୁ ପରିବା କାଟି ହେବ। କିନ୍ତୁ ମୁଁ ୟା ପୂର୍ବରୁ ରସୁଣ ପକାଇଥିଲି। ଟିକେ ରୁହନ୍ତୁ, ମୁଁ ରସୁଣ ଆଣିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଟାର କ'ଣ ୟୁଜ୍ ହୁଏ, ଏଇଟା କିଛି ବି ୟୁଜ୍ ହୁଏନି, ମୁଁ ଜାଣିନି ଏଇଟା କ'ଣ ୟୁଜ୍ ହୁଏ। ବାକି ଏତିକି ଜିନିଷରେ ମୋର ସବୁ ହେଇଯାଉଛି। ତ ଟିକେ ରୁହନ୍ତୁ, ମୁଁ ରସୁଣ କରିଦେବି। ତ ମୁଁ ଏଠିକି ଆଣିଥିଲି ଅଳ୍ପ ରସୁଣ ଆଣିଥିଲି, ତ ଏଥିରେ ଏମିତି ପକାଇଥିଲି, କିନ୍ତୁ ଅଳ୍ପ ରସୁଣ ଯେହେତୁ ଏଇଟା ହେଲାନି। ଦେଖାଉଛି ଆପଣମାନଙ୍କୁ ଅଛି।
ହଁ, ହଁ, ଶୋଇ ପଡୁଛି ତ। ଏଇଟା କଣ?
ଇଏ ଆମର ସେଟ୍ ହେଇଗଲା। ଦେନ୍ ଏଟା ଆମର ଏଇଟା କ'ଣ ନା ଆପଣମାନେ ଏଇଟାରେ ଅଳ୍ପ ଜିନିଷ ମାନେ ଗ୍ରାଇଣ୍ଡ କରିପାରିବେନି। ତ ମୁଁ ପରେ ମାନେ ଆଉ ଟିକେ ସମୟ ପରେ ଆପଣମାନଙ୍କୁ ୟାର ମାନେ ହେଉଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ଏବେ ତ କିଛି କରିହେବନି, ରାତିକି ବନ୍ଧାକୋବି ଗୋଟେ କାଟିବାର ଅଛି।
ଖରା ବେଶୀ ପଡ଼ିଯାଉଛି। ରାତି ଗୋଟେ ବନ୍ଧାକୋବି କାଟିବାର ଅଛି, ତ ଭାବୁଛି ଏଥିରେ ହିଁ ଦେଖିବା କରିବା। ଯଦି ହେବ, ଯଦି ଆପଣମାନଙ୍କୁ ବି ଦେଖେଇବି ହେବ ହେଉଛି ନା ନାହିଁ। ତ ମୁଁ ଜାଣିବାରେ ତ ଆପଣମାନେ ସେ ସାନଟା ଅର୍ଡ଼ର କଲେ ଭଲ ହେଇଥାନ୍ତା, ହାତରେ ଯେମିତି ପ୍ରେସ୍, ଏଇଟା ତ ପ୍ରେସ୍ ହେବ, ଏଇଟା ଏମିତି ଝିକିଥାନ୍ତେ। ତ ସେଟାରେ କ'ଣ ନା ଅଳ୍ପ ଅଳ୍ପ ଜିନିଷ ବି ହେଇଥାନ୍ତା। ସେମାନେ ବଡ଼ ମାନେ ଅଧିକ ଜିନିଷ ରଖିଲେ କ'ଣ ନା ଅଳ୍ପ ଅଳ୍ପ ଜିନିଷ ରଖିକି ଏମିତି ଗ୍ରାଇଣ୍ଡ ବି କରିଥାନ୍ତେ। କିନ୍ତୁ ଏଟାରେ ଅଳ୍ପ ଜିନିଷ ହେବନି, ଅଧିକ ଜିନିଷ ରଖିଲେ ହିଁ ଏଇଟା କାଟି ହେବ। ତ ମୁଁ ଦେଖିବା, ଏଇଟା ମୁଁ କାଟି କରିପାରିନି, କରିନି, କିନ୍ତୁ ରାତି ଆଉ ଟିକେ ସମୟ ପରେ ଆପଣମାନଙ୍କୁ ଦେଖେଇବି ଯେ ଏଇଟା ମାନେ ଏଇଟା ଭଲସେ କାଟି ହେଉଛି ନା କିଛି ରହିଯାଉଛି। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି, ତ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ମାନେ ଟିକେ ବସିବା। ପୁଣି ଆଉ ଟିକେ ବର୍ଷା ପଳେଇ, ବର୍ଷା ଆସିଲେ ସ୍କୁଲରୁ ତ ମୁଁ ଘରୁ ଯାଇକି ଆପଣମାନଙ୍କୁ ଦେଖିବି ପିଆଜ କାଟି ହେଉଛି ନା ନାହିଁ, ସବୁ ବଡ଼ ବଡ଼ ଜିନିଷ କାଟି ହେଉଛି ନା ନାହିଁ। ତ ଚାଲନ୍ତୁ, ୱେଟ୍ କରନ୍ତୁ ସାଙ୍ଗମାନେ। ମୁଁ ଆସି ଏଠି ବସି ପଡ଼ିଛି ଆଉ ମୋବାଇଲ ଧୋଇବା ପାଇଁ ଜାଗା ନାହିଁ, ସେଥିପାଇଁ ମୁଁ ଗୋଟେ ଆଡ଼ଜଷ୍ଟ ଥୋଇ ଦେଇଥିଲି, ପଡ଼ିଗଲା। ଆଡ଼ଜଷ୍ଟ କରିଦିଅନ୍ତୁ ଆପଣମାନେ। ତ ମୁଁ ଏବେ କାଟିବି ପତ୍ରକୋବି, ଏଇଥିରେ ରଖିକି କାଟିବା। ଆଉ ବ୍ୟାକ୍ କ୍ୟାମେରା ତ ଏଟାରେ କରିପାରିବିନି, ମାନେ ଧରିବାକୁ ମୋ ପାଖରେ କେହି ବି ନାହାନ୍ତି ମୋବାଇଲ, ତ ସେଥିପାଇଁ ହଁ ମୁଁ ଫ୍ରଣ୍ଟ କ୍ୟାମେରାରେ ହିଁ କରିଦେଉଛି। ଆଡ଼ଜଷ୍ଟ କରିଦିଅନ୍ତୁ ଆପଣମାନେ। ତ ମୁଁ ଏବେ ପତ୍ରକୋବି ମାନେ ବନ୍ଧାକୋବିଟା ଏଇ ଦୁଇ ଫାଳ କରିଦେଲି। ୟାକୁ ଆମେ ତା ଭିତରେ ରଖିବା, ୟା ଭିତରେ ରଖିବା ମାନେ ଏମିତି ମୁଁ କାଢ଼ିଦେବି। ଦେଖିବା କେତେ ମିନିଟ୍ରେ ହେଉଛି। ଥାମ ଦେଖି। ଅଛି କିଲୋ କାଠ। ତ ୟାକୁ ଏମିତି କାଟି ଦେଇଛି, ୟା ଏଠି ରଖିଦେବା। ଆଉ ଛୋଟ ଛୋଟ ହବ। କରିଦେଲି।
ହଉଛି ହସିବା।
ମମି।
ଟିକେ ଟିକେ।
ଅଦା ପଲିଥିନରେ ଥିଲା, ଏଇଠି କୋଉଠି ଥିଲା। ତ ଫାଇନାଲି ଆମର ଏଇଟା ପୁରା ଭଲସେ ମାନେ ଗ୍ରାଇଣ୍ଡ ହେଇଯାଉଛି, ଦେଖିପାରୁଥିବେ ଏଠି। ଫ୍ଲାସ୍ କ୍ୟାମେରା ତ ଭଲ ନୁହଁ, କ'ଣ କରିବା, ଦେଖିଦିଅନ୍ତୁ ଭଲ ହେଇଯାଉଛି। ଦେନ୍ ଆମର ଏଠି ଯଦି ଭିଡ଼ିଓଟା କିଛି ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ତ ସିଓର କମେଣ୍ଟରେ ଜଣାଇବା। ଯଦି କିଛି ଭୁଲ କହିଦେଇଛି ତ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।